ରାଜ୍ୟ ସରକାରଙ୍କର ଯୋଜନା ମୁତାବକ ପ୍ରତ୍ୟେକ ପଞ୍ଚାୟତରେ ସୋସାଇଟି ହେବ। ସୋସାଇଟି ମାଧ୍ୟମରେ ସେ ସାର ଦେବା ହେଉ, ଚାଷୀଙ୍କ ଠାରୁ ଧାନ କିଣିବା ହେଉ, ଏ ବିଭିନ୍ନ ପ୍ରକାରର ଯେଉଁ ଯୋଜନା ରହିଛି ଚାଷୀମାନଙ୍କ ପାଇଁ, ସେ ସୁରୁଖୁରୁରେ ସୋସାଇଟି ମାଧ୍ୟମରେ ସବୁ ହେବ। ତେଣୁ ଆଜି ଗୋଟେ ବଡ଼ ଖୁସିର ଦିନ। ଆଜି ଯେଉଁ ବିନିଶପୁରର ଯେଉଁ ସୋସାଇଟି ଥିଲା, ସେ ତିନୋଟି ପଞ୍ଚାୟତରୁ ସାର ଦେବା ହେଉ, ଧାନ କଲେକ୍ସନ୍ କରିବା ହେଉ, ଏସବୁ ଜିନିଷ ହେଉଥିଲା। ଏବେ ଯୋଜନା ମୁତାବକ ଆଜି କୃଷ୍ଣପ୍ରସାଦରେ ଆଜି ନୂଆ ସୋସାଇଟି ହେଲା, ନିଭରଣରେ ବି ହେଲା। ଯେଉଁ ପଞ୍ଚାୟତ ଚାଷୀ ସେଇ ପଞ୍ଚାୟତରେ ରହିବେ। ସୋସାଇଟି ବର୍ତ୍ତମାନ ଆଉ ଖାଲି ଧାନ ଦେବା ଆଉ ବିହନ ଦେବା, ସାର ଦେବା, ଏଥିରେ ଆଉ ସୀମିତ ହୋଇକି ରହିବ ନାହିଁ। ସୋସାଇଟି ବର୍ତ୍ତମାନ ବ୍ୟବସାୟ ମଧ୍ୟ ଆରମ୍ଭ କରିବ। ସୋସାଇଟିରେ ମାର୍କେଟ ହେବ। ଏଠି କୃଷ୍ଣପ୍ରସାଦରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ମଧ୍ୟ ଯୋଜନା ରହିଛି। ନିଭରଣରେ ଗୋଟେ ମାର୍କେଟର ଯୋଜନା ରହିଛି। ଲୋକମାନେ ରାସନଟେ କିଣିବାକୁ ହେଲେ ବି ସୋସାଇଟିରୁ ବି ରାସନ ମିଳିବ। ଯେମିତି ଏଇ ଅଳ୍ପ କିଛି ଦିନ ତଳେ ମୁଁ ଆମର ଯେଉଁ ବ୍ରାହ୍ମଣ ଝରିଲ ପାଖରେ ଗୋଟେ କରାହେଇଥିଲା, ଆମର ଏଠି ବ୍ରାହ୍ମଣବାଟି ସୋସାଇଟିରେ ମଧ୍ୟ ଜେନେରାଲ ଷ୍ଟୋର କରାଯାଇଛି। ତେଣୁ ଏଠି ଯୋଜନା କରାଯାଉଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସେ ଜିନିଷ ମଧ୍ୟ ହେବ। ଆପଣ ଦେଖିଥିବେ ଆର ବର୍ଷ ବି ଯେମିତି ସୁରୁଖୁରୁରେ ସମସ୍ତଙ୍କର ଧାନ ସରକାର କିଣିଛନ୍ତି। ସେ ଜିନିଷ ଯେଉଁଟା ଆପଣ କହୁଛନ୍ତି, ସେ ସମାଧାନ ପାଇଁ ସରକାର ରାସ୍ତା ଖୋଲୁଛନ୍ତି। ଆପଣ ଦେଖିବେ, ଧାନ ଯେତେବେଳେ କଲେକ୍ସନ୍ ଆରମ୍ଭ ହେଇଯିବ, ସେତେବେଳେ କୌଣସି ସମସ୍ୟା ରହିବନି। ଏବେ କିନ୍ତୁ ଆଉ ଗୋଟେ ଜିନିଷ ସରକାର କରିବାକୁ ଯାଉଛନ୍ତି। ମୁଁ ଯେହେତୁ ସରକାର, ମୁଁ ଗୋଟେ ବିଧାୟକ ଜଣେ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ତେଣୁ ଆଉ ଆଗୁଆ ମୁଁ କହିବି ନାହିଁ। କିନ୍ତୁ ସରକାର ଯୋଜନା କରୁଛନ୍ତି ଯେ ଭାଗ ଚାଷୀମାନେ କେମିତି ଭାବରେ ଉପକୃତ ହେବେ। ଖୁବ୍ ଶୀଘ୍ର ସେ ଯୋଜନା ଡିକ୍ଲେୟାର କରିବେ ସରକାର।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ନିଜେ ନିଜ ମାନେ ଦାୟିତ୍ୱ ନେଇ ଯେଉଁ ଲୋକଙ୍କର ଅତି ପୁରୁଣା ସମସ୍ୟା ଥିଲା, ତିନି ତିନିଟି ପଞ୍ଚାୟତର ଲୋକ ଗୋଟିଏ ଜାଗାରେ ଯାଇକରି ଧାନ ମଣ୍ଡିରେ ଧାନ ଦେଇ ହନ୍ତସନ୍ତ ହେଉଥିଲେ, ରେଜିଷ୍ଟ୍ରେସନରେ ବାଧକ ସୃଷ୍ଟି ହେଉଥିଲା, ସାର ପାଇବାରେ ହଇରାଣ ହେଉଥିଲେ, ସେ ସବୁ ଜିନିଷକୁ ସେ ସଲ୍ଭ କରିଛନ୍ତି। ଏକାଥରକେ ତିନୋଟି ଯାକ ପଞ୍ଚାୟତରେ ପୃଥକ ପୃଥକ ଭାବରେ ଆଜି ମଣ୍ଡି ଉଦ୍ଘାଟନ ହେଇଛି। ତିନୋଟି ଯାକ ପଞ୍ଚାୟତ ତରଫରୁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଚାଷୀ ସେ ଯେଉଁ ଗୋଟିଏ ଜାଗାରେ ଥିଲା ସମବାୟ ସମିତିଟି, ସେଥିରେ ପ୍ରାୟ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଚାଷୀଙ୍କର ରେଜିଷ୍ଟ୍ରେସନ ଥିଲା। ସେଠି ପାଖାପାଖି 900ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ତିନୋଟି ଜାଗାରେ ପୃଥକ ପୃଥକ ଭାବରେ ଚାଷୀ ଧାନ ଦେଇପାରିବେ, ନିଜ ଘର ପାଖରେ ନିଜେ ଧାନ ଦେଇପାରିବେ, ନିଜ ଘର ପାଖରେ ସମବାୟ ସେବା ପାଇପାରିବେ। ତେଣୁ ଚାଷୀ ବହୁତ ଉପକୃତ ହେବେ ଏହାଦ୍ୱାରା। ସମବାୟ କ୍ଷେତ୍ରରେ ଇଏ ଗୋଟେ ରିଭଲ୍ୟୁସନ୍ ଆମେ କହିପାରିବା। ନିଆଳୀ ବିଧାୟକ, ମାନ୍ୟବର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକଙ୍କର ନିଜସ୍ୱ ତତ୍ତ୍ୱାବଧାନରେ ନିଆଳି ବିଧାନସଭା ମଣ୍ଡଳୀରେ ଇଏ ପ୍ରଥମ କରି ହେଲା। ଏକା ଦିନରେ ତିନୋଟି ମଣ୍ଡି ବା ତିନୋଟି ସମବାୟ ସମିତି ଅଫିସର ଉଦ୍ଘାଟନ ହେଇଛି।
କେଉଁଭଳି ଭାବରେ ଧନ୍ୟବାଦ ଦେଉ ବିଧାୟକଙ୍କୁ, ଅଶେଷ ଅଶେଷ ଧନ୍ୟବାଦ, ତା ମଧ୍ୟ ମୁଁ କଳ୍ପନା କରିପାରୁନାହିଁ। ଆମ ପଞ୍ଚାୟତବାସୀ ଦୀର୍ଘ ଦିନ ହେଲା ଯେଉଁ ଦାବି କରିଥିଲେ, ଦୀର୍ଘ ବର୍ଷ ହେଲା ଯେଉଁ ଦାବି କରିଥିଲେ, ସେ ଦାବି ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟଙ୍କ ଦ୍ୱାରା ତାହା ପୂରଣ ହୋଇଛି। ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ଏବଂ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର 800 ଚାଷୀ ମେମ୍ବର ଅଛନ୍ତି। ମିନିମମ୍ 350 400 ଚାଷୀ ଧାନ ଦେବେ। ଆମ ପଞ୍ଚାୟତରେ ଘର ପାଖରେ ଧାନ ଦେବେ। ବହୁତ ଖୁସି ଅଛନ୍ତି ଚାଷୀ। ପୂର୍ବରୁ ବିନିଶପୁର ସୋସାଇଟି ଥିଲା, କିନ୍ତୁ ପୂର୍ବରୁ ଧାନ ଦେଉଥିଲେ କୃଷ୍ଣପ୍ରସାଦ ପଞ୍ଚାୟତ ନିଜିଗଡ଼ ତଳିପୁର ମୌଜାରେ। ବର୍ତ୍ତମାନ ତିନୋଟି ପଞ୍ଚାୟତ କୃଷ୍ଣପ୍ରସାଦ, ବିନିଶପୁର, ନିଭରଣ ଥିଲା। ବହୁତ ମାନେ ଗହଳି ହେଉଥିଲା। ଆମେ ଧାନ ଦେବାରେ ବହୁତ ପ୍ରକାର ଅସୁବିଧା ମଧ୍ୟ ହେଉଥିଲୁ। ତେଣୁ ବିଧାୟକଙ୍କୁ ଏପରି ଭାବରେ ଧନ୍ୟବାଦ ଦେଲେ ତାହା କମ୍ ହେବ। ଯାହା ହେଉଛି ତିନିଟା ପଞ୍ଚାୟତରେ ଭାଗ ଭାଗ କରି ତିନି ଜାଗା କରିଛନ୍ତି। ପ୍ରସାଦ ପଞ୍ଚାୟତରେ କୃଷ୍ଣପ୍ରସାଦର, ନିଭଣ ପଞ୍ଚାୟତ ନିଭଣର ଏବଂ ବିନିଶପୁର ଯେଉଁ ପୁରୁଣା ସୋସାଇଟି ଯାଇଥିଲା କୃଷ୍ଣପ୍ରସାଦ ପଞ୍ଚାୟତରେ ହେଇଥିଲା, ତାହା ଆଜି ବିନିଶପୁର ପଞ୍ଚାୟତରେ ମଧ୍ୟ ଉଦ୍ଘାଟନ ହେଇଛି।
ବିଧାୟକ ଆଜି ଆସିଥିଲେ ଆମର ଏଠି କୃଷ୍ଣପ୍ରସାଦ ପ୍ୟାକ୍ସ ଏଇଠି ଆଜି ଓପନିଂ କଲେ, ଘର ଉଦ୍ଘାଟନ କଲେ। ଆଉ ଏଠାକାର ବର୍ତ୍ତମାନ ଆମର ଏଠି ତିନିଟା ପଞ୍ଚାୟତରେ ଲୋକମାନେ ପ୍ରାୟତଃ ମାଧବ ଯାଉଥିଲେ ଏବଂ ଏପଟେ ବିନିଶପୁର ଯାଉଥିଲେ। ଦୁଇଟା ଜାଗାକୁ ଯାଇକରି ପଞ୍ଜୀକରଣ କରୁଥିଲେ, ଯାହାକି 7-8 କିଲୋମିଟର ଦୂର ହେଉଥିଲା। ତେଣୁ ବର୍ତ୍ତମାନ ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା ଯେ କି ଏଠି ସୋସାଇଟି ହେଲେ ସେମାନଙ୍କୁ ସୁବିଧା ହେବ। ଯାହା ବିଧାୟକ ସେ ଜିନିଷଟାକୁ ଏବେ ଇନାଗୁରେସନ୍ ଆଜି କରେଇକିରି ଏଠାକାର ତାଙ୍କର ଗୋଟେ ସୋସାଇଟି ଖୋଲା ହେଇଯାଇଛି ଏବଂ ସେ ସୋସାଇଟିରେ ବର୍ତ୍ତମାନ ନିଜ ଗାଁରେ ଘର ପାଖରେ ପ୍ରାୟ 1 କିଲୋମିଟର 2 କିଲୋମିଟର ଭିତରେ ସେମାନେ ରେଡ଼ିୟସ୍ ଭିତରେ ସେମାନେ ଆସିକି ସବୁ ପଞ୍ଜୀକରଣ କରିବେ।